ଦେଶର ନ୍ୟାୟପାଳିକାରେ ଦେଖାଦେଇଥିବା ବିଦ୍ରୋହ ଥମିଲା। ଶେଷରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପଦକ୍ଷେପ ପରେ ବିବାଦ ସମାଧାନ ହୋଇଥିବା କୁହାଯାଇଛି। ବାର୍ କାଉନସିଲ୍ ପକ୍ଷରୁ ଏନେଇ ବିବାଦର ସମାଧାନ କରାଯାଇଥିବା କୁହାଯାଇଛି। ଏହା ଏକ ଆଭ୍ୟନ୍ତରୀଣ ମାମଲା ଥିଲା, ଯାହାକୁ ସମାଧାନ କରିଦିଆଯାଇଛି। ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ଗତ ଶୁକ୍ରବାର ଦିନ ସିଧାସଳଖ ଗଣମାଧ୍ୟମ ଆଗରେ ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏକାଧିକ ପ୍ରସଙ୍ଗ ଉଠାଇ ସିଧାସଳଖ କହିଥିଲେ, ସୁପ୍ରିମକୋର୍ଟର ପ୍ରଶାସନ ଠିକ୍ ଭାବେ କାମ କରୁନି, ମାମଲା ପ୍ରଦାନରେ ପାତର ଅନ୍ତର କରାଯାଉଛି, ଯାହାକୁ ନେଇ ପୁରା ଦେଶରେ ଝଡ଼ ସୃଷ୍ଟି ହୋଇଥିଲା। ଘଟଣା ପରେ ପରେ ଏକ 7 ଜଣିଆ କମିଟି ଗଠନ କରିଥିଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ପରେ ପ୍ରଧାନ ବିଚାରପତିଙ୍କ ସହ ଚାରିଜଣ ବିଦ୍ରୋହୀ ବରିଷ୍ଠ ବିଚାରପତି ସାକ୍ଷାତ ଆଲୋଚନା କରିଥିଲେ। ଶେଷରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର 7 ଜଣିଆ କମିଟି ପ୍ରଧାନ ବିଚାରପତିଙ୍କୁ ଭେଟି 50 ମିନିଟ୍ ଧରି ଆଲୋଚନା କରିଥିଲା। ଏହାପରେ ସୋମବାର ଦିନ ମାମଲାର ସମାଧାନ ହୋଇଥିବା କହିଛନ୍ତି। ଆଗକୁ ସୁପ୍ରିମକୋର୍ଟର ସମସ୍ତ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ ବୋଲି କହିଛି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ।